ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତିରିଂ ବ୍ଲକର ମାନେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ମିଡ଼ିଆ ବନ୍ଧୁ ଅଧିକାରୀ ଏବଂ ହୋ ସମାଜର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଜି ଏତେ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ। ଆପଣମାନେ ଜାଣିପାରୁଥିବେ ବ୍ୟାନର ମାଧ୍ୟମରେ କ'ଣ ତାଙ୍କର ଦାବିପତ୍ର ରହିଛି। ଆପଣମାନେ ଆଗରୁ ପଛ ପର୍ଯ୍ୟନ୍ତ, ନୂଆ ଗାଁରୁ ବ୍ଲକ ପର୍ଯ୍ୟନ୍ତ ଦୀର୍ଘ 1.5 କିଲୋମିଟର ରାସ୍ତା ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ। କେବଳ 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 ହୋ ସମ୍ପ୍ରଦାୟର ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କର ମୁଖ୍ୟ ଦାବି ଯେଉଁଟାକି ଅରୁଣିମା ଯୋଜନା ମାଧ୍ୟମରେ ଆଦିବାସୀ ହୋ ସମ୍ପ୍ରଦାୟ ଲୋକ ବସବାସ କରୁଥିବା ଗାଁ ଗୁଡ଼ିକରେ ମୁଣ୍ଡା ସମ୍ପ୍ରଦାୟର ମାନେ ଅରୁଣିମା ଯୋଜନାରେ ମୁଣ୍ଡା ସମ୍ପ୍ରଦାୟର ପାଠ ପଢ଼ା ହେବ ବୋଲି ସେଟା ତାଙ୍କର ବିରୋଧରେ ଆଜି ଏତେ ସଂଖ୍ୟାରେ ଲୋକମାନେ ଆଜି ଯୋଗ ଦେଇଛନ୍ତି। ତିରିଂ ବ୍ଲକ ହୋ ସମ୍ପ୍ରଦାୟର ଲୋକମାନଙ୍କର ଦାବି ରହିଛି, ଯେଉଁଟା ମୁଣ୍ଡା ଲେଖା ହେଇଛି ସେଇ ଜାଗାରେ ହୋ କିମ୍ବା କଲ ଲେଖାଯାଉ ଏବଂ ଆମର ଯେଉଁ ଦାବି ରହିଛି ରାଜ୍ୟ ସରକାରଙ୍କ ପାଖରେ ଦ୍ୱିତୀୟ ରାଜଭାଷା ହେଉ, କେନ୍ଦ୍ର ସରକାର ପାଖରେ ଅଷ୍ଟମ ପରିଚ୍ଛେଦରେ ଆମର ହୋ ଭାଷା ମାନ୍ୟତା ପାଉ। ଏଇ ଦାବିପତ୍ର ନେଇକରି ଆମେ ବିଡ଼ିଓ ମ୍ୟାଡ଼ାମ ମହୋଦୟାଙ୍କୁ ଆମେ ଦାବିପତ୍ର ଦେଲୁ। এই ଦାବିପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖକୁ ଆମର ଦାବି ନିଶ୍ଚିତ ପହଞ୍ଚିବ, କେନ୍ଦ୍ର ସରକାର ପାଖରେ ଆମର ଦାବି ନିଶ୍ଚିତ ପହଞ୍ଚିବ। ସମସ୍ତଙ୍କୁ ଆଉଥରେ ମୋ ଆଡ଼ୁ
ମୁଁ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ। ଆଜି ଆମେ ସମସ୍ତେ ହୋ ସମାଜର ଲୋକମାନେ ଏଠି ପ୍ରତିବାଦ ଗୋଟେ ରାଲି କଲୁ ଏବଂ ମେମୋରାଣ୍ଡମ୍ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଦେଇଛୁ। ଏବଂ ଆମର ଆପତ୍ତି ଅଛି ଏବଂ ବିରୋଧ ଅଛି ଯେ ଆମେ ସମସ୍ତେ ହୋ ଭାଷା କହିବା ଲୋକଙ୍କୁ ମୁଣ୍ଡା ଭାଷା ବୋଲି କୁହାଯାଉଛି, ସେଟା ଆମର ଆପତ୍ତି ଅଛି। ତେଣୁ ଆମକୁ ସଂଶୋଧନ କରିକି କଲ୍ କହ୍ଲ ଆଣ୍ଡ ହୋ ମୁଣ୍ଡା, ଆମେ ସମସ୍ତେ ହୋ ଭାଷା କହୁଛୁ, ତେଣୁ ହୋ ଭାଷାର ରେକର୍ଡ଼ କରାଯାଉ ଆଉ ସେଇ ହିସାବରେ ଆମେ ସରକାରଙ୍କୁ ଦାବି କରୁଛେ। ଏବଂ ମୁଣ୍ଡା କିମ୍ବା ସନ୍ଥାଲ କିମ୍ବା ଅନ୍ୟ ଆଦିବାସୀ ଭାଷାକୁ ଆମେ ବିରୋଧ କରୁନାହୁଁ। ଆମେ ଆମର ଭାଷା, ଆମର ହୋ ଭାଷା କଥା କହୁଛେ। ତେଣୁ ଯେଉଁ ଗାଁରେ ଯେଉଁ ଭାଷାର ଲୋକମାନେ ପ୍ରାଧାନ୍ୟ ରହିଛନ୍ତି, ସେଇ ହିସାବରେ ସେମାନଙ୍କୁ ସେଟା ଉଚିତ ମାନ୍ୟତା ଦିଆଯାଉ। ସେଇ ଦିଗରେ ଆମେ ଆଜି ମେମୋରାଣ୍ଡମ୍ ପତ୍ର ଦେଇଛୁ।
PS member ଅଛି ପଣ୍ଡୁପାଣି ପଞ୍ଚାୟତର। ଆଜି ଆମ ତିରିଂ ବ୍ଲକରେ କାହିଁକି ଆମେ ଏକାଠି ହେଇଛୁ ହୋ ସମାଜ ଗୁଡ଼ିକୁ, ଯେ ଆମର ତିରିଂ ବ୍ଲକରେ ହୋ ସମାଜକୁ ଏଇଟା ମୁଣ୍ଡା କରାଯାଇଛି। ସେଇଟା ଆମେ ହୋ ସମାଜ ଗୁଡ଼ା ସବୁ ପଞ୍ଚାୟତର ଯେତିକି ବି ଆମର ହୋ ଅଛନ୍ତି, ଏଠି 25,000 ଆମର ଉର୍ଦ୍ଧ୍ୱ ହେବେ। ଆମର ଏଠି ତିରିଂ ବ୍ଲକରେ ହୋ ସମାଜ ଅଛନ୍ତି, ବସବାସ କରୁଛନ୍ତି। ସେଇ ହୋ ସମାଜକୁ ଆମେ ଆଜି ଏଇଟା ଆମର ବିଡ଼ିଓ ମାଧ୍ୟମରେ ସରକାର ପାଖକୁ ଏଇ ଆନ୍ଦୋଳନଟା ଆମ ଯିବା ଦରକାର ଯେ କାହିଁକି ଏଇଟା ଆମେ ମୁଣ୍ଡାଟାକୁ ନ ରହିକି ଆମେ ହୋ ଭାଷାଟା ଏଇଟା ଆମର ପ୍ରରକ୍ଷଣ କରାଯାଉ ବୋଲିକି ଆଜି ଆମେ ଦାବିପତ୍ର ଏଠି ମଧ୍ୟ ଦେଉଛୁ। ଏଟା ଆମେ କୌଣସି ଜାତି ଉପରେ ଆମେ ଏଟା ଆକ୍ଷେପ କରୁନି। ଅଲଗା ଅଲଗା ଜାତି ଅଛି ଆମର, ସାନ୍ତାଳେ, ମୁଣ୍ଡା, ସମସ୍ତଙ୍କର ଜାତି ଉପରେ ଆମେ କାହାକୁ ବିରୋଧ କରୁନି। କିନ୍ତୁ ଯେହେତୁ ଆମର ହୋଟାକୁ ମୁଣ୍ଡା କରାଯାଇଛି, ସେଇ ଶବ୍ଦଟାକୁ ଆମେ ହୋ କଲରେ ପ୍ରୟୋଗ କରାଯାଉ ବୋଲିକରି ଆଜି ଆମେ ଏଇଟା ଗୋଟେ ବିଡ଼ିଓକୁ ଦାବିପତ୍ର ମଧ୍ୟ ଆମେ ଦେଉଛୁ। ଆଉ ଏଇଟା ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ପାଖକୁ ଯିବା ଦରକାର, ଆମେ ଏଇଟା ଚାହୁଁଛୁ ସମସ୍ତେ। ଯଦି ଏଇଟା ଆମର ଆଗାମୀ ଦିନରେ ଏଇଟା ଯଦି ପରିବର୍ତ୍ତନ ନ ହୁଏ, ଆମେ ରୋଡ଼ ରାସ୍ତା କିମ୍ବା ଆମେ ବ୍ଲକରେ ଆଉ ଥରେ ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି ଆମେ ଏଇଟା ସମସ୍ତଙ୍କର ଏଇଟା ସହଯୋଗ ରହିବ ବୋଲି ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।